ବ୍ରହ୍ମପୁର ମେଣ୍ଢରାଜପୁର ବିଦ୍ୟୁତ ତାର ଲାଗି ଘଟିଥିବା ବସ୍ ଦୁର୍ଘଟଣା ପାଇଁ ଶକ୍ତି ବିଭାଗ ଦାୟୀ। ଶକ୍ତି ବିଭାଗକୁ କାଠଗଡ଼ାକୁ ଟଣାଯାଇଛି। ଗତକାଲି ଦୁର୍ଘଟଣାସ୍ଥଳକୁ ବୁଲି ଦେଖିବା ପରେ ଆଜି ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପରିବହନ ବିଭାଗ ଦେଇଥିବା ତଦନ୍ତ ରିପୋର୍ଟ ଉପରେ ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦୁର୍ଘଟଣାସ୍ଥଳ ବୁଲି ଦେଖିଥିଲେ। କିଭଳି ବସ୍ ଦୁର୍ଘଟଣା ଘଟିଥିଲା ସେ ନେଇ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରି ବୁଝିଥିଲେ। ଏହାପରେ ଦୁଇ ମନ୍ତ୍ରୀ ଡଙ୍କଲପାଡୁ ଗାଁକୁ ଯାଇ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରଙ୍କୁ ଭେଟିଥିଲେ। ସେମାନଙ୍କୁ କିପରି ବିଭିନ୍ନ ସରକାରୀ ସହାୟତା ମିଳିବ ସେ ନେଇ ଦୁଇ ମନ୍ତ୍ରୀ ଗାଁ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ।
ରିପୋର୍ଟ ମାଗିଲୁଣି, ରିପୋର୍ଟ ଆସିଲାଣି। ଗତକାଲି ମଧ୍ୟ ଆମେ ଯାଇଥିଲୁ ସେ ଯେଉଁ ସ୍ପଟକୁ, ଯେଉଁଠି ଏ ଯେଉଁ ଦୁଃଖଦ ଘଟଣା ଘଟିଛି ସେ ଗାଁକୁ ଯାଇଥିଲୁ, ସେ ଲୋକମାନଙ୍କ ସାଙ୍ଗରେ ଭେଟିଥିଲୁ ଏବଂ ଡିଟେଲ୍ସ ରିପୋର୍ଟ ମଧ୍ୟ ଆସି ସାରିଲାଣି। ଆଉ ସେଥିରେ ରିପୋର୍ଟ ଆସିଲା ପରେ ଏବେ ଆମେ ପୁଣି ବସିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଭେଟିଥିଲୁ, ଏବେ କଥା ଆଲୋଚନା କରିଛୁ। ଅଫିସରେ ବସିକି ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ଯେଉଁମାନେ ସବୁ ଅଛି ଯାହାର ଦୋଷ ତ୍ରୁଟି, ସେମାନେ ନିଶ୍ଚିତ ଭାବରେ କିଛି ତ ଅଲରେଡ଼ି କିଛି ଦଣ୍ଡବିଧାନ ଆରମ୍ଭ ହେଲାଣି, ଆହୁରି ଦଣ୍ଡବିଧାନ ପୁଣି ହେବ। ଏହାପରେ ଯାହା ଜଣାପଡ଼ୁଛି ସେଠି ବିଦ୍ୟୁତ ବିଭାଗର ହିଁ ସେଥିରେ ଅଛି ଦୋଷ ତ୍ରୁଟି। ଆମେ ନିଜେ କାଲି ଯାଇକି ସ୍ପଟ ଦେଖିକିରି ଆସିଛୁ, ରିପୋର୍ଟ ମଧ୍ୟ ଆସି ସାରିଲାଣି। ରିପୋର୍ଟ ଦେଖିଲା ପରେ ଆଉ ଅଧିକା ଆମେ ଖୁବ୍ ଶୀଘ୍ର ଏ ଯେଉଁ ବସ୍ ଆସୋସିଏସନର ଇଏ ସାଙ୍ଗରେ ବସିବୁ, ଆଲୋଚନା କରିବୁ। ଯେଉଁମାନେ ସ୍ପେଶିଆଲି ସ୍ଲିପର କୋଚ୍କୁ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ପରମିଟ୍ ନେଇଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ। ନିହାତି ଆଲୋଚନା କରିବାର ଆବଶ୍ୟକତା ଆମେ ଅନୁଭବ କଲୁଣି। ଆଜି ମଧ୍ୟ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଖୁବ୍ ଶୀଘ୍ର ବସିବୁ, ଆମେ ସେମାନଙ୍କ ସାଙ୍ଗେ ଆଲୋଚନା କରିବୁ।
ତ ଗୋଟେ ସମୟରେ ସମନ୍ୱୟର ଅଭାବ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ପରିବହନ ମନ୍ତ୍ରୀ ଯେଉଁ ମନ୍ତବ୍ୟଟି ରଖିଛନ୍ତି ଯେ ବିଦ୍ୟୁତ ବିଭାଗର ଯଥେଷ୍ଟ ଅବହେଳା ପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ 10 ଜଣଙ୍କର ପ୍ରାଣହାନି ହୋଇଛି। ଅର୍ଥାତ୍ କାଠଗଡ଼ାରେ ବିଦ୍ୟୁତ ବିଭାଗକୁ, ଶକ୍ତି ବିଭାଗକୁ, ବିଜୁଳି ବିଭାଗକୁ ଟାଣିଛନ୍ତି ପରିବହନ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର, ଯିଏକି ଜଣେ ଶକ୍ତି ସମୀକ୍ଷକ ଏବଂ ବିଭିନ୍ନ ସମୟରେ ଶକ୍ତି ବିଭାଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ସ୍ତମ୍ଭମାନ ମଧ୍ୟ ଲେଖିଥାନ୍ତି, ସ୍ତମ୍ଭକାର ମଧ୍ୟ ଭାବରେ ଆମେ ସେ ପରିଚିତ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗକୁ, ବିଜୁଳି ବିଭାଗକୁ କାଠଗଡ଼ା ଭିତରକୁ ଟଣାଯାଇଛି ମେଣ୍ଡରାଜପୁର ଘଟଣାରେ, ତାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗରେ ଆପଣ ଶକ୍ତି ବିଭାଗର ଆପଣ ମନ୍ତବ୍ୟ ରଖିଥାନ୍ତି ଏବଂ ନିଜର ପ୍ରତିକ୍ରିୟା ସ୍ତମ୍ଭ ମାଧ୍ୟମରେ ରଖିଥାନ୍ତି ଏବଂ ଆପଣ ମଧ୍ୟ ଶକ୍ତି ବିଭାଗ ସହିତ ପୂର୍ବରୁ ଜଡ଼ିତ ରହିଛନ୍ତି।
ଆଜ୍ଞା, ଦେଖନ୍ତୁ ତ ବର୍ତ୍ତମାନ ପରିବହନ ବିଭାଗ କହୁଛନ୍ତି କଣ ନା ଶକ୍ତି ବିଭାଗଙ୍କର ଏଇଟା ଦୋଷ ଅଛି। ଆଜ୍ଞା ହଁ, ତ ଆମ ଶକ୍ତି ବିଭାଗ କହୁଛନ୍ତି କଣ ନା ନାଇଁ, ଆମର ଯୋଉ ଅଛି ରୁରାଲ ଡେଭଲପମେଣ୍ଟ, ଆମର ଗ୍ରାମୀଣ ବିକାଶ ଯୋଉ ଅଛି ଆମର ଯୋଉ ବିଭାଗ, ସିଏ ବିକାଶ ବର୍ତ୍ତମାନ ତା ପାଇଁ ଦାୟୀ। ମୁଁ ଟିକେ ଏଇଠିକି ଆପଣଙ୍କୁ କହିବି ସାର୍, ଆପଣଙ୍କର ଯେତେବେଳେ ଗଜଲକ୍ଷ୍ମୀ ପୂଜା ଚାଲିଥିଲା ଢେଙ୍କାନାଳରେ 2018 ମସିହାରେ, 2018 ମସିହାରେ 7ଟି ହାତୀ ମରିଗଲେ, ସେତିକିବେଳେ ଗଜରାଜ ମରିଗଲେ ଏବଂ ସେ ଓଡ଼ିଶା ଜନସାଧାରଣଙ୍କୁ କେତେ ଦୁଃଖ ଦେଇଥିଲା ସମସ୍ତେ ଜାଣିଛନ୍ତି। ଏବଂ ତାର ବର୍ଷେ ଦେଢ ବର୍ଷ ପରେ ଏ ଯୋଉ ଗୋଲନ୍ଥରାରେ ଯୋଉ ଜନଗଣଙ୍କର ବିଦ୍ୟୁତ ମୃତ୍ୟୁଦଣ୍ଡ ହୋଇଛି, ଆମେ ବିଚାର କରୁଛୁ ତ ଇଏ ଗୋଟେ କ୍ରମିକ ଆଉ ଚିରାଚରିତ ଘଟଣା ହୋଇଗଲାଣି।
ମାନେ ସେଇଥିପାଇଁ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର, ସେଇଥିପାଇଁ ଆମେ ଏଇ ପ୍ରସଙ୍ଗ, ଏଇ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଆପଣ ତ ଲଗାତାର ଭାବରେ ଏହାକୁ ଅନୁସରଣ କରୁଛନ୍ତି, କ'ଣ ପାଇଁ ଏ ପ୍ରକାର ଘଟଣା ଘଟୁଛି ଏବଂ ଏଥିପାଇଁ ଯେଉଁ ପ୍ରକାର ଦାୟୀ କରାଯାଇଛି ଶକ୍ତି ବିଭାଗକୁ, ତାକୁ ଆପଣ କିଭଳି ଶକ୍ତି ବିଭାଗ, ବିଦ୍ୟୁତ ବିଭାଗ ଏଥିପାଇଁ ଦାୟୀ ନୁହେଁ କି?
ନାଇଁ ଆଜ୍ଞା, ମୋତେ ଯଦି ଆପଣ ଏ ପ୍ରଶ୍ନ ପଚାରିବେ, ମୋ ଠାରୁ ଆପଣ ଉତ୍ତର ପାଇବେ, ଶକ୍ତି ବିଭାଗ ଦାୟୀ ନୁହେଁ, ପରିବହନ ବିଭାଗ ଦାୟୀ ନୁହେଁ, କିମ୍ବା ଆମର ଯୋଉ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଇଏ ସାର୍ ଦାୟୀ ହେଉଛି ଆମର ଶାସନ ବ୍ୟବସ୍ଥା ସାର୍।
ତାହେଲେ କିଏ ଦାୟୀ?
ଏଠି ମାନେ ସ୍ୱାଭାବିକ ଭାବରେ, କାରଣ ଦେଖନ୍ତୁ, ଯୋଉ କଥା କହିଲେ ଆପଣ, ରୁରାଲ ଡେଭଲପମେଣ୍ଟ କଥା କହିଲେ, ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣ, ଯୋଉ ଅଭିଯୋଗଟି ପ୍ରଥମ ପର୍ଯ୍ୟାୟ, ପ୍ରାଥମିକ ପର୍ଯ୍ୟାୟରେ ଆସିଥିଲା ଯେ ରାସ୍ତା ଉଚ୍ଚା କରି ଦିଆଗଲା, ଯୋଉଥିପାଇଁ ହାଇଟ୍ କମିଯିବା ଫଳରେ ବିଜୁଳି ତାର ଲାଗିଗଲା, ଯୋଉ 11 କେଭି ବିଦ୍ୟୁତ ତାରଟି ବସ୍ରେ ଲାଗିଗଲା। ସେଠି ପରିବହନ ବିଭାଗ ମଧ୍ୟ ଅନୁଧ୍ୟାନ କରୁଛି ଯେ ଗାଡ଼ି ଠିକ୍ ଭାବରେ ଚାଲୁଥିଲା ନା ନାହିଁ। କିନ୍ତୁ ଇଏ ସବୁ ବିଷୟବସ୍ତୁ ପରବର୍ତ୍ତୀ ସମୟରେ ଆସିପାରେ। ଯୋଉଠି କଥା ହେଉଛି ଯେ ଯେତେବେଳେ ମାନେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଟିକୁ ଉଚ୍ଚା କରିଲା, ପରବର୍ତ୍ତୀ ସମୟରେ ତ୍ୱରିତ ଢଙ୍ଗରେ, କାରଣ କାହାର କେତେବେଳେ ଜୀବନ ବି ଯାଇପାରେ, ଏ କଥା କ'ଣ ଶକ୍ତି ବିଭାଗ ଚିନ୍ତା କରିପାରେନି, ଆକଳନ କରିପାରେନି, ଭାବିପାରେନି ଯେ ଏ ପ୍ରକାର ସମସ୍ୟାର ସାମ୍ନା ସାଧାରଣ ଲୋକ କରିପାରନ୍ତି, ଏ ପ୍ରକାର ମୃତ୍ୟୁର ସାମ୍ନା, ମାନେ 10 ଜଣ ଯେମିତି ମରିଗଲେ, ସେ ପ୍ରକାର ମୃତ୍ୟୁର ସାମ୍ନା କିଏ ବି କରିପାରନ୍ତି?
ଆଜ୍ଞା, ଟିକେ ମୋ କଥା ଶୁଣନ୍ତୁ। ଆପଣ ଯାହା କଥା କହୁଛନ୍ତି ସବୁ ମୁଁ ବୁଝିପାରୁଛି ଭଲ ଭାବରେ। ମାନେ ଆଜି ଏଇ କଥା ଯୋଉ ଆପଣ ଆଲୋଚନା କରୁଛନ୍ତି କାହିଁକି, ମାନେ ଆପଣଙ୍କର ବିକାଶ ଯୋଉ ଜିନିଷ ସେ ଆପଣଙ୍କୁ ବ୍ୟଥିତ କରୁଛି ଯେ ଯଦି ଏମିତି ଆକ୍ସିଡେଣ୍ଟ ହବ, ବିକାଶ ଆଉ ହେଇପାରିବନି। ତାହେଲେ ଏଠି ବିକାଶ ଆମର ଜଗୁଛନ୍ତି, ମାନେ ଆମର କିଏ ଏଠି ବିକାଶ ଜଗୁଛନ୍ତି? ତ ଆମର ଯୋଉ ଶାସନ ବ୍ୟବସ୍ଥା ଅଛି ଏଠି, ଡେଭଲପମେଣ୍ଟ ଟପିକଟା ବାଇକାମେରାଲ ହେଇଯାଇଛି। ତ ବାଇକାମେରାଲ ହେଇଯିବା ଦ୍ଵାରା କଣ ହଉଛି ନା, ତାଙ୍କ ପାଖରେ କିଛି ଡିପାର୍ଟମେଣ୍ଟ, ଆଙ୍କ ପାଖରେ କିଛି ଡିପାର୍ଟମେଣ୍ଟ, ଏ ଯୋଉ ଦୋଷ ପେଲା ପେଲିର ଗୋଟେ ସୁଯୋଗ ଅଛି ଶାସନ ବ୍ୟବସ୍ଥାରେ ଏବଂ ସେଟା ବର୍ତ୍ତମାନ ଜଳ ଜଳ ଦେଖାଯାଉଛି ଆମର ଯୋଉ
କିନ୍ତୁ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବିଭାଗ ଭିତରେ ସମନ୍ୱୟ ରଖିବା ପାଇଁ ପ୍ରତ୍ୟେକ ସରକାର ଚେଷ୍ଟିତ ରହିଛନ୍ତି, ଚେଷ୍ଟା ବି କରୁଛନ୍ତି ଏବଂ ସମନ୍ୱୟ ରଖିବା ପାଇଁ ବିଭାଗ ମଧ୍ୟ ରହିଛି।
ରହିପାରିବନି। ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଡେଭଲପମେଣ୍ଟ ବାଇକାମେରାଲ ହେଇକି ରହିଛି, ସେ ପର୍ଯ୍ୟନ୍ତ ସମନ୍ୱୟ ଚାହିଁଲେ ବି ରହିବ ନାହିଁ। କାହିଁକିନା ବିକାଶ ଏମିତିଆ ଟପିକ that is
ନାଇଁ, ଆପଣ ଅନେକ ସମୟରେ ଦେଖିଥିବେ, ହଁ, ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର, ଅନେକ ସମୟରେ ଦେଖିଥିବେ, ମୁଁ ମଧ୍ୟ କିଛି ସମୟ ତଳେ ଜଣେ ସହଯୋଗୀଙ୍କ ସହିତ ଆଲୋଚନା କରୁଥିଲି ଯେ ରାସ୍ତା ଯେଉଁଭଳି ଭାବରେ ଆପଣ ରାଜଧାନୀରେ ଦେଖୁଥିବେ, କିଏ କେତେବେଳେ ଆସି ଖୋଳି ଦେଇ ଯାଉଛି, ବହୁ ଲୋକ ଭାବନ୍ତି ଯେ ସରକାରୀ କାମ ହେଉଛି। କିନ୍ତୁ କଥା ହେଉଛି ଯେ ସରକାରୀ କାମ ହେଉଛି ଠିକ୍ କଥା, ମାନେ ବିକାଶମୂଳକ କାମ ହେବା କଥା, କିନ୍ତୁ ସମନ୍ୱୟ ଭିତରେ ହେବା କଥା, ଯେଉଁ କଥାଟି ଆପଣ କହୁଛନ୍ତି। କିନ୍ତୁ ସମନ୍ୱୟ କ'ଣ ଏଭଳି ଭାବରେ, ମାନେ ଗୋଟିଏ ବିଭାଗ କ'ଣ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜିଦେବା ଯେ କୌଣସି ପ୍ରକାରର ମାନେ ତ୍ୱରିତ ଢଙ୍ଗରେ କ୍ରିୟାନ୍ୱୟନ କରିବ ନାହିଁ, କାର୍ଯ୍ୟକ୍ରମ ହାତକୁ ନେବନି?
ୟେସ୍, ଆପଣ ଠିକ କଥା କହୁଛନ୍ତି। ସମନ୍ୱୟ ଆସିବ ସେତେବେଳେ ଯେତେବେଳେ ବିକାଶଟା ହବ।
ଏଠି ଆପଣ ଶକ୍ତି ବିଭାଗକୁ ସିଧାସଳଖ ଦାୟୀ କରିବା ପାଇଁ, ବିଜୁଳି ବିଭାଗକୁ ସିଧାସଳଖ ଦାୟୀ କରିବା ପାଇଁ କାହିଁକି ଦ୍ୱିମତ ହେଉଛନ୍ତି?
ନାଇଁ, କମଲଙ୍ଗାରେ ଯେତେବେଳେ ହେଲା, ଆମେ ସିଧା ଶକ୍ତି ବିଭାଗକୁ କରିଥିଲୁ ଦାୟୀ, ହେଲା କି ଆଜ୍ଞା? କମଲଙ୍ଗାରେ ଯେତେବେଳେ 7ଟା ହାତୀ ମରିଗଲେ, ମୁଁ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି ଏବଂ ଆମ ଇଲେକ୍ଟ୍ରିକ ଯୋଉ ଅଛି, ରୁଲ୍ସ ଯୋଉ ଅଛି, ତାର ଏକ୍ସଟ୍ରାକ୍ଟ ଦେଇକି ପଠେଇଲା ପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଥିଲା, କିଛି ଯାହା ବି ଭଲ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ତା ଦେହରେ ଶକ୍ତି ବିଭାଗ ଭଲ।
ଏଠି ଆରଡି ଡିପାର୍ଟମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଚିଠି ଯାଇଥିଲା, ମାନେ ତାକୁ ଅନୁଧ୍ୟାନ ବି କରାଯାଇ ପାରିଥାନ୍ତା, ଅନୁଧ୍ୟାନ ବି କରିଥିବେ। 2 ବର୍ଷ ସମୟ ଭିତରେ ମାନେ ଯେ ଯେଉଁ ହାଇଟ୍କୁ ଯିବା କଥା, ଯେଉଁ ଉଚ୍ଚତାକୁ ଯିବା କଥା, 11 କେଭି ବିଦ୍ୟୁତ ମାନେ ତାରର ଯେଉଁ ଯେତିକି ଉଚ୍ଚତା ଭିତରେ ରହିବା କଥା, ତାକୁ ଠିକ୍ କରାଯାଇ ପାରିଲା ନାହିଁ। ତେଣୁ ଏଠି ବିଦ୍ୟୁତ ବିଭାଗକୁ କାହିଁକି ଦାୟୀ କରାଯିବ ନାହିଁ? ନିଶ୍ଚିତ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଏବଂ ଯେଉଁ ପ୍ରଶ୍ନଟି ପରିବହନ ମନ୍ତ୍ରୀ ମଧ୍ୟ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରକାର ଆମେ ଆଲୋଚନା କରୁଥିଲୁ, ପରିବହନ ମନ୍ତ୍ରୀ ଯେଉଁ ପ୍ରସଙ୍ଗଟି ଉଠାଇଛନ୍ତି ଯେ ଶକ୍ତି ବିଭାଗର ଯଥେଷ୍ଟ ଭୂମିକା ରହିଛି ଏବଂ ଦାୟିତ୍ୱରେ ନିଶ୍ଚିତ ଭାବରେ ଅବହେଳା କରାଯାଇଛି, ଯେଉଁଥିପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁଭଳି ଭାବରେ ରାସ୍ତା ଉଚ୍ଚା କରିବା କଥା କରାଗଲା, ପରବର୍ତ୍ତୀ ସମୟରେ ଶକ୍ତି ବିଭାଗକୁ ମାନେ ଯଥେଷ୍ଟ ସମୟ ଦିଆଯାଇଥିଲା, ସୂଚନା ମଧ୍ୟ ଦିଆଯାଇଥିଲା, ତାହେଲେ କାହିଁକି ତ୍ୱରିତ ପଦକ୍ଷେପ ନିଆଯାଇପାରିଲା ନାହିଁ? ସେ ମଧ୍ୟ ଶକ୍ତି ବିଭାଗକୁ ହିଁ ଉତ୍ତର ଦେବାକୁ ହେବ। ଏବଂ କିଭଳି ଭାବରେ ରାଜ୍ୟ ସରକାର ଏ ପ୍ରସଙ୍ଗଟିକୁ ନେଉଛନ୍ତି, ଯେଉଁଠି 10ଟି ମୁଣ୍ଡ ଗଡ଼ିଛି, ନିଶ୍ଚୟ ଆକୁ ଗୁରୁତ୍ୱର ସହିତ ଏ ପ୍ରସଙ୍ଗଟି ଆସିପାରେ ଏବଂ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗଟି ବିରୋଧୀ ଉଠାଇ ପାରନ୍ତି।